ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ଆମେ ସମସ୍ତେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ଆସିବା କରିବା ପାଇଁ କିଛି ଯାନବାହନର ମାଧ୍ୟମ ନେଇଥାଉ। ଠିକ୍ ସେହିପରି ଦେବତାମାନେ ମଧ୍ୟ ଆଦି ଅନନ୍ତ କାଳରୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ତାଙ୍କର ବାହନମାନଙ୍କର ସାହାରା ନେଇଥାନ୍ତି। ସାଧାରଣତଃ ଦେବତାମାନେ ପଶୁପକ୍ଷୀମାନଙ୍କୁ ନିଜର ବାହନ ଭାବରେ ବ୍ୟବହାର କରିଥାନ୍ତି। ପଶୁପକ୍ଷୀମାନେ ବଣ ଜଙ୍ଗଲରେ ରହୁଥିଲେ ମଧ୍ୟ ପରୋପକାରୀ ତଥା ବିଶ୍ୱାସୀ। ଯେମିତିକି ଭଗବାନ ଶଙ୍କର ତାଙ୍କର ବାହନ ହିସାବରେ ବୃଷଭକୁ, ବ୍ରହ୍ମା ତାଙ୍କ ବାହନ ହିସାବରେ ହଂସକୁ, ମା ଦୁର୍ଗା ତାଙ୍କ ବାହନ ହିସାବରେ ସିଂହକୁ ଏବଂ ଆମର ଭଗବାନ ବିଷ୍ଣୁ ତାଙ୍କ ବାହନ ହିସାବରେ ପକ୍ଷୀରାଜ ଗରୁଡ଼ ମହାରାଜଙ୍କୁ ବ୍ୟବହାର କରିଥାନ୍ତେ। ତେବେ ଆଜି ଆମେ ସେଇ ପକ୍ଷୀରାଜ ଗରୁଡ଼ ମହାରାଜ କେଉଁ ପରିସ୍ଥିତିରେ ଭଗବାନ ବିଷ୍ଣୁଙ୍କର ବାହନ ହେଲେ, ସେ ବିଷୟରେ କିଛି ଜିନିଷ ଜାଣିବା। ପୌରାଣିକ ବ୍ୟାଖ୍ୟାନକୁ ଉଦ୍ଧୃତ କରି ଶ୍ରୀଯୁକ୍ତ ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର ତାଙ୍କ ରଚିତ ପୁସ୍ତକ ଶଙ୍ଖକ୍ଷେତ୍ର ଓ ଜଗନ୍ନାଥରେ ଏ ବିଷୟରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆସନ୍ତୁ ସେଇ ପବିତ୍ର କଥାରୁ କିଛି ଶୁଣିବା। କଶ୍ୟପଙ୍କର ଦୁଇ ପତ୍ନୀ ଥିଲେ, କଦ୍ରୁ ଏବଂ ବିନତା। ସ୍ୱଭାବତଃ କଦ୍ରୁ ଦୁଷ୍ଟ ଥିଲେ ବା ଆମେ କହିପାରିବା ହିଂସ୍ର ଥିଲେ ଏବଂ ବିନତା ଶାନ୍ତଶିଷ୍ଟ ତଥା ଉଦାର ପ୍ରକୃତିର ଥିଲେ। ସେଇଥିପାଇଁ କଦ୍ରୁ ବିନତାଙ୍କ ଉପରେ ସବୁ ପ୍ରକାରର ଅତ୍ୟାଚାର କରିଆସୁଥିଲେ ଏବଂ ବିନତା ମଧ୍ୟ ତାଙ୍କର ନାଁ ହିସାବରେ ଅତି ବିନମ୍ର ଭାବରେ ସେସବୁକୁ ସହି ଆସୁଥିଲେ। ସମୟକ୍ରମେ ଦୁଇ ଜଣଙ୍କର ଗର୍ଭ ସଞ୍ଚାର ହେଲା। କଦ୍ରୁ 1000 ଅଣ୍ଡା ଜନ୍ମ ଦେଲେ ଏବଂ ବିନତା ମାତ୍ର 2ଟି ଅଣ୍ଡା ଦେଲେ ଏବଂ କଦ୍ରୁଙ୍କର 1000 ଅଣ୍ଡା ଫୁଟି ସେଥିରୁ କେବଳ କଳା ନାଗମାନେ ହିଁ ବାହାରିଲେ। ବିନତାଙ୍କର ଅଣ୍ଡା ଫୁଟି ନଥାଏ। ଯେହେତୁ କଦ୍ରୁ ଉଗ୍ର ସ୍ୱଭାବର, ହିଂସ୍ର ସ୍ୱଭାବର, ସେ ଏବଂ ତାଙ୍କର 1000 କଳା ନାଗ ସନ୍ତାନମାନେ ମିଶି ବିନତାଙ୍କୁ ନାନାଦି ହଇରାଣ କଲେ। ବିନତା ତାଙ୍କର ଅଣ୍ଡା ଦୁଇଟିକୁ ସୁରକ୍ଷିତ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କଲେ ମଧ୍ୟ ଦିନେ ସେ ଡରି ତା ଭିତରୁ ଗୋଟିଏ ଅଣ୍ଡାକୁ ଫୁଟେଇ ଦେଲେ। ଯେହେତୁ ସମୟ ହୋଇନଥିଲା, ତେଣୁ ସେ ଅଣ୍ଡା ମଧ୍ୟରୁ ଜଣେ ବିକଳାଙ୍ଗ ଶାବକ ବା ଅପରିପକ୍ୱ, ସମ୍ପୂର୍ଣ୍ଣ ରୂପରେ ବର୍ଦ୍ଧିତ ହୋଇନଥିବା ଶାବକ ତା ଭିତରୁ ଜନ୍ମ ନେଲେ। ନିଜର ଏପରି ଅବସ୍ଥା ପାଇଁ ସେ ନିଜ ମାଆଙ୍କୁ ଦାୟୀ କଲେ ଏବଂ ମାଆଙ୍କୁ ଅଭିଶାପ ମଧ୍ୟ ଦେଲେ ଯେ ମୋତେ ତୁମେ ଯେଉଁମାନଙ୍କ ଠାରୁ ଡରି ଶୀଘ୍ର ମୋତେ ତୁମେ ଏ ଦୁନିଆକୁ ଆଣିଛ, ସେଇମାନଙ୍କ ପାଖରେ ତୁମେ ଦୀର୍ଘ 500 ବର୍ଷ ଧରି ଦାସୀ ହୋଇ ରହିବ। ଏହିପରି ଅଭିଶାପ ଦେଲା ପରେ ଶୂନ୍ୟ ମାର୍ଗରେ ସେ ସୂର୍ଯ୍ୟ ଦେବତାଙ୍କ ପାଖକୁ ଚାଲିଗଲେ ଏବଂ ସୂର୍ଯ୍ୟଦେବତାଙ୍କର ସାରଥୀ ହୋଇ ରହିଲେ। ଅରୁଣ ବର୍ଣ୍ଣ ଧାରଣ କରି ଜନ୍ମ ହୋଇଥିବା ହେତୁ ତାଙ୍କ ନାମ ଅରୁଣ। ଏବଂ ପରବର୍ତ୍ତୀ କାଳରେ ତାଙ୍କର ଦୁଇ ଜଣ ସୁଯୋଗ୍ୟ ସନ୍ତାନ ଜଟାୟୁ ଏବଂ ସମ୍ପାତି। ତ୍ରେତୟା ଯୁଗରେ ଯେତେବେଳେ ରାବଣ ମାତା ସୀତାଙ୍କୁ ହରଣ କରି ନେଇଯାଉଥିଲା, ସେମାନେ ତାକୁ ବାଧା ଦେଇଥିଲେ ବୋଲି ଆମେ ସମସ୍ତେ ରାମାୟଣରେ ଜାଣିଛନ୍ତି। ତେବେ ଯାହା ବି ହେଉ, ଆଉ ଗୋଟିଏ ଅଣ୍ଡାକୁ ସୁରକ୍ଷିତ ରଖିଥିଲେ ବିନତା। ଠିକ୍ ସମୟରେ ସେ ଅଣ୍ଡା ଫୁଟି ତା ଦେହରୁ ଜନ୍ମ ନେଲେ ପକ୍ଷୀରାଜ ଗରୁଡ଼ ମହାରାଜ। ପିଲାଟି ଦିନରୁ ସେ ପ୍ରଭୁପାଦରେ ନିଜକୁ ସମର୍ପିତ କରିଥିଲେ, ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ ଥିଲେ। ତେବେ ଯାହା ବି ହେଉ, ଗୋଟିଏ ଦିନ କଦ୍ରୁ ଏବଂ ବିନତାଙ୍କ ମଧ୍ୟରେ ଗୋଟିଏ ସର୍ତ୍ତ ଲାଗିଲା ବା ଆମେ ଏହା କହିପାରିବା ଯେ ଗୋଟିଏ ଝଗଡ଼ା ହେଲା। ଝଗଡ଼ାଟି ଥିଲା ଏଇ ପ୍ରକାରର ଯେ ଦୂରରୁ ଦେବରାଜ ଇନ୍ଦ୍ରଙ୍କର ଉଚ୍ଚଶ୍ରବା ଅଶ୍ୱକୁ ସେମାନେ ଦେଖିଲେ ଏବଂ ଅଶ୍ୱର ଲାଞ୍ଜର ରଙ୍ଗ କିପରି ତାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ବିନତା କହିଥିଲେ ଯେ ଅଶ୍ୱର ଲାଞ୍ଜର ରଙ୍ଗ ଧଳା ଏବଂ କଦ୍ରୁଙ୍କ ହିସାବରେ ତାହା ହେଉଛି କଳା। ଦୁଇ ଜଣଙ୍କ ମଧ୍ୟରେ ଏହି ସର୍ତ୍ତ ରହିଲା ଯେ ଆମେ ଯାଇ ପାଖରୁ ଦେଖିବା ବା ପରୀକ୍ଷା କରିବା ଯେ ଅଶ୍ୱର ଲାଞ୍ଜର ରଙ୍ଗ କ'ଣ, ଏବଂ ତାପରେ ଯିଏ ସର୍ତ୍ତ ହାରିବ ସିଏ ଅନ୍ୟ ଜଣଙ୍କ ପାଖରେ ଦାସୀ ହୋଇ ରହିବ।
କଦ୍ରୁଙ୍କର ପୁତ୍ରମାନେ, କଦ୍ରୁଙ୍କର ସନ୍ତାନମାନେ ଥିଲେ ନାଗ। ତେଣୁ ସେମାନେ ମାତାଙ୍କୁ ଜିତେଇବା ପାଇଁ ଯାଇ ଉଚ୍ଚୈଶ୍ରବା ଅଶ୍ୱର ଲାଞ୍ଜର ଚାରିପଟେ ଘେରି ହୋଇ ରହିଲେ, ଯେମିତି ତାହା ଦୂରରୁ କଳା ଦେଖାଯିବ। ଏବଂ ସେଇଆ ହେଲା ମଧ୍ୟ। ବିନତା ସର୍ତ୍ତ ହାରିଲେ ଏବଂ ଯାଇ କଦ୍ରୁ ଏବଂ ତାଙ୍କ ପିଲାମାନଙ୍କ ପାଖରେ ଦାସୀ ହୋଇ ରହିଲେ। ଗରୁଡ଼ ଦାସୀ ପୁତ୍ର ହିସାବରେ ବଡ଼ ହେଲେ। ଦାସୀର ପୁତ୍ର ହୋଇଥିବାରୁ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁନଥିଲା। ନାନାଦି ହଇରାଣର ସମ୍ମୁଖୀନ ସେ ହେଉଥିଲେ। ଦିନେ ସେ ଯାଇ ନିଜର ବିମାତା ତଥା ଭ୍ରାତାମାନଙ୍କୁ ପଚାରିଲେ ଯେ ଏ ଦାସତ୍ୱରୁ ଆମେ କିପରି ମୁକ୍ତି ପାଇବୁ? ସେମାନେ କହିଲେ ଯେ ଅମୃତ ଭାଣ୍ଡ ତୁମେ ଯଦି ନେଇ ଆସିପାରିବ, ତାହେଲେ ଦାସତ୍ୱରୁ ତୁମେ ମୁକ୍ତି ପାଇବ। ସେହି ସମୟରେ କୁହାଯାଏ ଯେ ଚନ୍ଦ୍ରଦେବ ପ୍ରତିଦିନ ଅମୃତଭାଣ୍ଡରେ ସ୍ନାନ କରୁଥିଲେ। ଗରୁଡ଼ କିଛି ନ ଭାବି ଚାଲିଲେ ଚନ୍ଦ୍ରଦେବଙ୍କ ପାଖକୁ। ସେଠୁ ଅମୃତଭାଣ୍ଡ ମଧ୍ୟ ନେଇକି ଆସିଲେ। ବାଟରେ ଦେଖାହେଲା ଦେବରାଜ ଇନ୍ଦ୍ରଙ୍କ ସହିତ। ଇନ୍ଦ୍ର ସବୁ କଥା ଜାଣିବା ପରେ କହିଲେ ଯେ ଅମୃତ ଭାଣ୍ଡକୁ କାଳନାଗମାନେ ଖାଇବା ଠିକ୍ ନୁହେଁ। ତେଣୁ ତମେ ସର୍ତ୍ତ ହିସାବରେ ତମେ ଅମୃତଭାଣ୍ଡ ନେଇ ଯାଅ। ତମେ ତାଙ୍କୁ ଅମୃତଭାଣ୍ଡ ଦେବା ପରେ ସେମାନେ ଖାଇବା ପୂର୍ବରୁ ମୁଁ ତାକୁ ନେଇ ଆସିବି। ସେଇଆ ହେଲା ମଧ୍ୟ। ଗରୁଡ଼ ନେଇ ଅମୃତଭାଣ୍ଡ ନେଇ ପହଞ୍ଚିଲେ ତାଙ୍କର ବିମାତା ତଥା ଭ୍ରାତାମାନଙ୍କ ପାଖରେ। ଏକ କୁଶାସନ ଉପରେ ସେ ଅମୃତଭାଣ୍ଡଟି ରଖାଗଲା। ଠିକ୍ ଏହି ସମୟରେ ଦେବରାଜ ଇନ୍ଦ୍ର ତାଙ୍କ କାମ କରିଦେଲେ। ଅମୃତଭାଣ୍ଡରୁ ଅମୃତକୁ ଉଭାନ କରିଦେଲେ। ଏବଂ ସର୍ପମାନେ ଆସି ଯେତେବେଳେ ଅମୃତଭାଣ୍ଡରେ ଅମୃତ ପାଇଲେ ନାହିଁ, ସେମାନେ ଭାବିଲେ କାଳେ କୁଶାସନ ଉପରେ ଅମୃତ ପଡ଼ିଯାଇଥିବ। ତେଣୁ ସେମାନେ କୁଶ ଆସନକୁ ଚାଟିବାକୁ ଲାଗିଲେ। ସେଥିପାଇଁ ତାଙ୍କର ଜିହ୍ୱା ଦୁଇ ଫାଳ ହୋଇଗଲା। ସେଇଦିନଠାରୁ ଆମେମାନେ ସମସ୍ତେ ଦେଖିଛନ୍ତି ଯେ ନାଗମାନଙ୍କର ଜିହ୍ୱା ଦୁଇ ଫାଳ ଅଟେ। ତେବେ ଯାହା ହେଉ, ସମୟକ୍ରମେ ପୁଣି ଥରେ ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ମଧ୍ୟ ଅମୃତ ବାହାରିଥିଲା। ଦୁଇ ଦୁଇ ଥର ଅମୃତକୁ ସ୍ପର୍ଶ କରି ସୁଦ୍ଧା ଗରୁଡ଼ ସେଥିରୁ ଖାଇନଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ, ତାଙ୍କ ନିଷ୍ଠାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ କଲେ। ସେହି ବରର ସ୍ୱରୂପ ସିଏ ଆଜି ଭଗବାନ ବିଷ୍ଣୁଙ୍କର ବାହନ ହୋଇ ରହିଲେ। ତେବେ କିମ୍ବଦନ୍ତୀ ଅନୁସାରେ ଆହୁରି ମଧ୍ୟ ଏକ କଥା ଶୁଣାଯାଏ ଯେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କ ଭାଇ ଲକ୍ଷ୍ମଣ ନାଗଫାସ ବନ୍ଧନରେ ମୂର୍ଚ୍ଛିତ ହୋଇ ପଡ଼ି ରହିଥିଲେ, ସେହି ସମୟରେ ଦେବର୍ଷି ନାରଦଙ୍କର ଅନୁରୋଧରେ ଗରୁଡ଼ ମହାରାଜ ଆସିଥିଲେ ତାଙ୍କୁ ବନ୍ଧନମୁକ୍ତ କରିବା ପାଇଁ। ଗରୁଡ଼ ମହାରାଜଙ୍କର ଉପସ୍ଥିତିରେ ହିଁ ନାଗମାନେ ପ୍ରଭୁଙ୍କ ଦେହକୁ ଛାଡ଼ି ଚାଲିଗଲେ। ସେହି ସମୟରେ ଗରୁଡ଼ଙ୍କ ମନ ଭିତରେ ଏକ ସନ୍ଦେହ ଆସିଥିଲା ଯେ ଯଦି ଶ୍ରୀ ରାମଚନ୍ଦ୍ର ସ୍ୱୟଂ ଭଗବାନ, ତେବେ ସେଇ ସାମାନ୍ୟ ନାଗମାନଙ୍କ ବନ୍ଧନରେ ମୂର୍ଚ୍ଛିତ ହେଲେ କିପରି? ତାଙ୍କର ଏହି ସଂଶୟ ସିଏ ପଚାରିଲେ ଦେବର୍ଷି ନାରଦଙ୍କୁ। ନାରଦ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ତାଙ୍କୁ ନେଇଗଲେ ବ୍ରହ୍ମାଜୀଙ୍କ ପାଖକୁ। ବ୍ରହ୍ମାଜୀ ତାଙ୍କୁ ପଠାଇଲେ ସଦାଶିବଙ୍କ ପାଖକୁ ଏବଂ ସଦାଶିବ ଶେଷରେ ତାଙ୍କୁ ପଠାଇଲେ କାକଭୂଷୁଣ୍ଡି ପାଖକୁ। କାକଭୂଷୁଣ୍ଡି ଶ୍ରୀକ୍ଷେତ୍ରରେ ଥିଲେ ଏବଂ ଆଜିର ଶ୍ରୀକ୍ଷେତ୍ରରେ କାକଭୂଷୁଣ୍ଡି ଗରୁଡ଼ଙ୍କର ସନ୍ଦେହ ମୋଚନ କଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସତ କଥା ବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରି ଯେ କିପରି ପ୍ରଭୁ ରାମଚନ୍ଦ୍ର ଆଉ କେହି ନୁହନ୍ତି, ମର୍ତ୍ତ୍ୟରେ ମାନବ ଲୀଳା କରୁଛନ୍ତି ସ୍ୱୟଂ ବିଷ୍ଣୁ। ଗରୁଡ଼ଙ୍କର ସନ୍ଦେହ ମୋଚନ ହେଲା ଆଉ ସେବେଠାରୁ ସେ ଶ୍ରୀକ୍ଷେତ୍ରରେ ହିଁ ରହି ଆସୁଛନ୍ତି। ଥରେ ଭାବନ୍ତୁ ତ, ଯେଉଁ ଜାଗାରେ କାକଭୂଷୁଣ୍ଡି ଶ୍ରୀ ଗରୁଡ଼ ମହାରାଜ ଅଛନ୍ତି, ସେ ସ୍ଥାନ କ'ଣ ପବିତ୍ର ହୋଇନପାରେ? ତାଠାରୁ ଆଉ କିଛି ଅଧିକ ପବିତ୍ର ସ୍ଥାନ କ'ଣ ଥାଇପାରେ? ପ୍ରଥମତଃ ସେଠି ଆମ ମହାପ୍ରଭୁ ଅଛନ୍ତି, ତାହା ସହିତ ଏ ମହାତ୍ମାମାନେ ବି ସେ ଜାଗାରେ ବିଦ୍ୟମାନ ଅଛନ୍ତି। ଆହୁରି ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଧ୍ୱଜାରେ ଗରୁଡ଼ଙ୍କର ଛବି ରଖି ଗରୁଡ଼ଙ୍କର ମହାନତାକୁ ଅଧିକ ପ୍ରତିପାଦନ କରିଥାନ୍ତି। ଏକଥା ମଧ୍ୟ କୁହାଯାଏ ଯେ ଆଜି ଆମେ ଯେଉଁ ଗରୁଡ଼ ସ୍ତମ୍ଭ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରେ, କୁହାଯାଏ ଯେ ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଶୁଣନ୍ତି, ସବୁ ରୋଗ ନିବାରଣ ହୋଇଥାଏ। ବାଲେଶ୍ୱରର ଜଳେଶ୍ୱର ନିବାସୀ ଭକ୍ତକବି ଦୀନକୃଷ୍ଣ ଦାସ, ତାଙ୍କୁ କୁଷ୍ଠରୋଗ ହୋଇଥିଲା।
ସେ ଆସି ସେଇ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହୋଇ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଦୁଃଖରେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରି ଜଣାଣ ଗାଇଥିଲେ। ମହାପ୍ରଭୁ ତାଙ୍କ ଜଣାଣରେ ଖୁସି ହୋଇ ତାଙ୍କୁ ଆରୋଗ୍ୟ ମଧ୍ୟ କରିଥିଲେ। ଆଜି ଆମେ ଯେଉଁ ଗରୁଡ଼ ସ୍ତମ୍ଭଟି ଦେଖୁଛନ୍ତି, ତାହା ପଥରରେ ନିର୍ମିତ ନୁହେଁ ବା କାଠରେ ନିର୍ମିତ ନୁହେଁ। କାଠଠାରୁ ଅଧିକ ଶକ୍ତ ତଥା ପଥରଠାରୁ ଅଧିକ ଟିକେ କମ୍ ଶକ୍ତ ପଦାର୍ଥ, ଯାହାକୁ ଆମେ ଇଂରାଜୀରେ ଫସିଲ୍ ବୋଲି କହୁ, ସେହି ପଦାର୍ଥରେ ଗରୁଡ଼ ସ୍ତମ୍ଭ ତିଆରି ହୋଇଛି। ଭଗବାନ ଗରୁଡ଼ ବା ଗରୁଡ଼ ମହାରାଜଙ୍କର ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଯଥାରୀତି ଅନୁଷ୍ଠିତ ହୁଏ। ତେବେ ଏହା ଥିଲା ପକ୍ଷୀରାଜ ଗରୁଡ଼ଙ୍କ ବିଷୟରେ କିଛି ଜାଣିବା କଥା ତଥା ପୌରାଣିକ କଥା। ଏଥିସହିତ ବାଣୀକୁ ବିରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।